ରାଇଘର ବ୍ଲକରେ ବଡ଼ ଉତ୍ସାହ ଓ ଉତ୍ସବମୟ ପରିବେଶ ମଧ୍ୟରେ ସାଂସଦ ଖେଳ ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଅବସରରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶରତ ଜେନା, ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ସୁଦର୍ଶନ ମାଝୀ, ସ୍ଥାନୀୟ ସରପଞ୍ଚ ଲମ୍ବୋଦର ମାଝୀଙ୍କ ସହିତ ଏବିଡିଓ ମହୋଦୟ ଓ ବ୍ଲକର ବିଭିନ୍ନ ପ୍ରମୁଖ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଅତିଥିବର୍ଗ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଯୁବ ସମାଜର ଶାରୀରିକ ଓ ମାନସିକ ବିକାଶ ପାଇଁ ଏହିପରି ଖେଳ ମହୋତ୍ସବମାନ ଅତ୍ୟନ୍ତ ଆବଶ୍ୟକ। ଗ୍ରାମୀଣ ଯୁବକମାନଙ୍କର ଲୁକାଇଥିବା ପ୍ରତିଭାକୁ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଚାର କରିବା ପାଇଁ ଏହି ମହୋତ୍ସବ ଏକ ସଠିକ୍ ପ୍ଲାଟଫର୍ମ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବ ଅବସରରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ କ୍ରୀଡ଼ା ପ୍ରତିଯୋଗିତାମାନ ଆରମ୍ଭ ହୋଇଥିଲା। ରାଇଘର ବ୍ଲକର ଶତାଧିକ ଯୁବ ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି। ସମସ୍ତଙ୍କ ସହଯୋଗ ଓ ଯୁବ ଶକ୍ତିର ଉତ୍ସାହରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ସଫଳ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।